ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia Priya.
ଜୟ ଜଗନ୍ନାଥ ମୂର୍ଖ।
ତ ଆମେ ଏବେ ଯାଉଛୁ ନିମାପଡ଼ାର ଗୋଟେ ଫେମସ୍ ବାସୁଦେବ ମନ୍ଦିର। ସେଠି ଆମର ଯାଚେଟା ପ୍ରସାଦ ସେବନ ଅଛି। ବିଭୁ ମୋତେ ନେଇକିରି ଛାଡ଼ିଦେବେ, ମୋତେ, ଆନି ଆଉ ସାଇ ଯିବୁ। ପୁଣି ତାପରେ ଆସିକି ରୁକିଆକୁ ଆଉ ଇଏ ଡୁଙ୍ଗୁରୁକୁ ନେଇକି ଯିବେ।
ଭୋଜି, ଗୋଟେ ଭୋଜି ଖାଇକି ଆସିଲୁ, ପୁଣି ଆଉ ଗୋଟେ ଭୋଜି ଦେବୁ।
ଡୁଙ୍ଗୁରୁ, ଡୁଙ୍ଗୁରୁ।
ମୋ ଝିଅ ପୁରା ରେଡି ହେଇଯାଇଛି ଭୋଜି ଖାଇବାକୁ।
ଡୁଙ୍ଗୁରୁ ତା ବେଲି ଦେଖେଇ ନେଇଛି, ସେକ୍ସି ସେକ୍ସି ବେଲି, ସେକ୍ସି ବେଲି, ସାକ୍ସି।
ବାଇ କରିଦେଲୁ। ଟାଟା ଟାଟା।
ମା ଝିଅ କ'ଣ ଦେଖାଯାଉନ୍ତି, ପୁରା ଜଳୁଅନ୍ତି, ଚକ ଚକ କରୁନ୍ତି। ଥଣ୍ଡା ହେଇଛି କି ତାକୁ? ଦେଖି ବିଭୁ ପାଟି କରିବେ। ଆନି ଆଜି। ଚାଲ ଚାଲ ଚାଲ। ବସ।
ଗାଡ଼ିଟା ବି ଟିକଟ କରିବା।
ଆଗରେ ବ, ଆଗରେ ବ, ଆଗରେ ବ।
ଚାଲ। ଚିଆ ଗୋଟେ ବସିଲ। ଚିଆ ଚିଆ।
ସିଏ ଆସିବେ ଆଉ ଥରେ। ଚିଆ ବା ଆସିବ ଆଉ ଥରେ। ଚାଲ। ଓ ମୁଁ କାହିଁ ତାକୁ ଏମିତି କହୁଛ? ଗୋଟେ ବୋଲି ପୁଅ ଗୀତ ଗାଇକିରି କେତେ ପଇସା ଇନକମ୍ କରିକି ଆଣିଲେ। ସେ ଏମିତିଆ ପୁଅ ଭାଗ୍ୟରେ ଥିଲେ ମିଳେ, ତାକୁ ଏମିତି ଖାଲି କହୁଛ। ପୁଅକୁ ଛାଡ଼ିଦେଲେ ତମେ ଝିଅକୁ ନେଇକି ବଞ୍ଚିପାରିବ? ଖାଲି ଝିଅ ତମର କ'ଣ କରିବ ବା? ପୁଅ ବଞ୍ଚିଥିଲେ ବୁଢ଼ା କାଳକୁ କେତେ କ'ଣ ଆଣିକି ଦବ ନା ସାଇ? ବୁଢ଼ା କାଳକୁ ବାପା ବୁଢ଼ା ହେଲା ବେଳକୁ ସବୁ କରିବୁ ଟିକେ ବାପାଙ୍କ ସେବା।
ଚିଆର।
ଆଜ୍ଞା, ଆମେ ନୁହଁ ଏଇ ସ୍କୁଲରେ, ଏଇ ସ୍କୁଲ ପ୍ରାକ୍ଟିସ୍ ସ୍କୁଲକୁ ମୁଁ ସିଟି ଗଲାବେଳେ ନୁହଁ ଟିଚିଂ ଦେବାକୁ ଆସିଥିଲି। ପାଟପୁର ସ୍କୁଲକୁ ମୁଁ ଟିଚିଂ ଦେବାକୁ ଆସି ଗଲାବେଳେ। ବହୁତ ବର୍ଷ ପରେ ମୁଁ ଆସୁଛି ପାଟପୁର ବାସୁଦେବ ମନ୍ଦିର। ଆଜ୍ଞା ଆଜ୍ଞା। ଆଉ ଅଳ୍ପ ବାଟ ହେଲା ରହିଲା, ହେଇଗଲା ମନ୍ଦିର। ଆଉ ସରପ୍ରାଇଜ ହେଇଛି ଏବେ ଦେଖିକିରି ସବୁ। ଏପଟେ ବାହାରିକି ରେଡ଼ି ଅଛନ୍ତି।